ସମକୋଇ ଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଅବିଶ୍ୱାସନୀୟ, ଅକଳ୍ପନୀୟ, ଆଶ୍ଚର୍ଯ୍ୟଜନକ। ପଥର ଦେହରେ ରହିଛି ସଙ୍ଗୀତର ସାତ ସ୍ୱର ମଧ୍ୟରୁ ପାଞ୍ଚଟି ସ୍ୱର। ପଥରକୁ ପିଟିଲେ ବାହାରୁଛି ଘଣ୍ଟା ଭଳି ଶବ୍ଦ। ଦେଶିଆ ଭାଷାରେ ଏହାକୁ କୁହାଯାଉଛି ବାଜନୀ ପଥର। ପଥର ପାଖକୁ ନଗଲେ, ନ ଦେଖିଲେ ବିଶ୍ୱାସ ହେବନି। ଜଡ଼ ପଥରରୁ ସଙ୍ଗୀତର ସ୍ୱର ଉତ୍ପନ୍ନ ହେଉଥିବା ଏଭଳି ପଥର ରହିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦର ପଞ୍ଚାୟତର କଳାଗୁଡ଼ା ଗ୍ରାମ ପିଲବାଉଁଶୀ ଡଙ୍ଗର ନାମକ ପାହାଡ଼ରେ। କେଉଁ ଅନାଦି କାଳରୁ କଳାଗୁଡ଼ା ଗାଁର ପିଲବାଉଁଶୀ ଡଙ୍ଗର ପାହାଡ଼ରେ ରହିଛି ଏଭଳି ଏକ ପଥର। ରାଜରାଜୁଡ଼ା ସମୟରେ ଏହି ପଥରର ସନ୍ଧାନ ମିଳିଥିଲା। ସମୁଦ୍ର ପତନ ଠାରୁ ପ୍ରାୟ 2000 ଫୁଟ ଉଚ୍ଚରେ ରହିଛି ବାଜିନୀ ପଥର। ସେହି ସମୟରେ ପଥର ଦେହରେ କୌଣସି ସାମଗ୍ରୀ ବାଜିଲେ ତାର ଶବ୍ଦ ଜୟପୁର ପର୍ଯ୍ୟନ୍ତ ଶୁଭୁଥିଲା। ମହାରାଜା ସେହି ବିସ୍ମୟ ପଥରକୁ ଜୟପୁର ଆଣିବାକୁ ଚେଷ୍ଟା କରିଥିଲେ ହେଁ ସଫଳ ହୋଇନଥିଲେ। ପ୍ରକୃତି କୂଳରେ ରହି ଚକିତ କରିଦେଉଥିବା ଏହି ପଥର କିନ୍ତୁ ଲୋକଲୋଚନରୁ ବହୁ ଦୂରରେ ରହିଯାଇଛି। ପ୍ରଶାସନିକ ଉଦାସୀନତା ଯୋଗୁଁ ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ସ୍ଥାନ ପାଇନି ବାଜିନୀ ପଥର। ବାଜିନୀ ପଥର ନିକଟକୁ ଯିବାକୁ କୌଣସି ସୁବିଧା ନାହିଁ। ପଥରର ସଂରକ୍ଷଣ ପାଇଁ ମଧ୍ୟ କୌଣସି ସୁବିଧା କରାଯାଇନି। ମୁଗୁନି ପଥର ତ୍ରିଭୁଜ ଆକୃତି ସ୍ୱରୂପ ଏହି ପଥରର ପ୍ରତ୍ୟେକ ବାହୁର ଆକାର 5 ଫୁଟ ହେବ। ଜଡ଼ ପଥରରୁ ବାହାରୁଛି ବିଭିନ୍ନ ସ୍ୱର। ଗତ 2007ରେ ସଙ୍ଗୀତ ବିଶେଷଜ୍ଞ ପରୀକ୍ଷା ନିରୀକ୍ଷା କରିଥିଲେ। ସ୍ୱର୍ଗତ ଅଶୋକ ମିଶ୍ରଙ୍କ ନେତୃତ୍ୱରେ ସଙ୍ଗୀତ ସଂଯୋଜକ, ଜି ବୋର୍ଡ ବାଦକ, ବେହେଲା ବାଦକ, ଢୋଲକ ବାଦକ, ଗାଇଡ୍ ପ୍ରମୁଖ ଯାଇ ବାଜିନୀ ପଥର ପାଖରେ ପହଞ୍ଚିଥିଲେ। ସେମାନେ ଭାରତୀୟ ଓ ଆନ୍ତର୍ଜାତିକ ସ୍ୱର ପଦ୍ଧତିକୁ ଆଧାର କରି ସ୍ୱରଗୁଡ଼ିକୁ ଚିହ୍ନଟ କରିଥିଲେ। ଜି ସର୍ଫକୁ ସା କରି ସୁରକୁ ଚିହ୍ନଟ କରାଯାଇଥିଲା। ସଙ୍ଗୀତରେ ଥିବା ସାତଟି ମୂଳ ସ୍ୱର ମଧ୍ୟରୁ ଆଶ୍ଚର୍ଯ୍ୟଜନକ ଭାବରେ ପଥର ଦେହରେ ରହିଛି ପାଞ୍ଚଟି ସ୍ୱର। ସେହି ପଥରରେ କୋରାପୁଟିଆ ଲୋକଗୀତ ପାଣି ମାରିଗଲା ଝାଇଁରେ ଦାଦା, ଅନୁଷ୍ଟୁପ ଛନ୍ଦ, ହିନ୍ଦୁସ୍ତାନୀ ରାଗ ପଦ୍ଧତିରେ ତୁଡ଼ି ଥାଟ ରୂପ ପାଶ୍ଚାତ୍ୟ ଛନ୍ଦ ଜିଙ୍ଗଲ ଜିଙ୍ଗଲ ବେଲ ଭଳି ସଙ୍ଗୀତ ସୃଷ୍ଟି କରିଥିଲେ ସଙ୍ଗୀତ ବିଶେଷଜ୍ଞମାନେ। ଜୟପୁର ସହରରୁ କଳାଗୁଡ଼ାର ଦୂରତା ମାତ୍ର 5 କିଲୋମିଟର। କଳାଗୁଡ଼ା ନିକଟରେ ପାହାଡ଼ ରାସ୍ତା ଦେଇ ପ୍ରାୟ 2000 ଫୁଟ ଚଢ଼ିଲେ ବାଜିନୀ ପଥର ରହିଛି। ରାସ୍ତା ନଥିବାରୁ ପାହାଡ଼ ଦେହରେ ଲତା ବୁଦାକୁ ଆଡ଼େଇ ସେଠାରେ ପହଞ୍ଚିବାକୁ ହୁଏ। ସେଠାରୁ କିଛି ଦୂରରେ ଅନୁରୂପ ପଥର ରହିଛି। ସେଥିରୁ ମଧ୍ୟ ଶବ୍ଦ ବାହାରୁଛି, ହେଲେ ବାଜିନୀ ପଥର ଅପେକ୍ଷା ବହୁତ କମ୍। ସ୍ଥାନୀୟ ଲୋକଙ୍କ ଅନୁସାରେ ପ୍ରଥମଟି ନାରୀ ପଥର ଓ ଦ୍ୱିତୀୟଟି ପୁରୁଷ ପଥର। ପ୍ରକୃତିର ଏହି ବିସ୍ମୟ ବିଷୟରେ ଅଧିକ ଗବେଷଣା ଆବଶ୍ୟକ। ପ୍ରଶାସନିକ ଏହି ପଥରର ସଂରକ୍ଷଣ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ସାମକୋଇ ଟିଭି, ତେଲକୋଇ।